ମାଧବ ନାମରେ ଜଣେ ଚୋର ଥିଲା। ରାତିରେ ଲୋକମାନଙ୍କ ଗୁହାଳ ଭିତରେ ପଶି ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଚୋରି କରି ସେ ବିକ୍ରି କରି ଦେଉଥିଲା। ଦିନେ ମାଧବ ଗୋଟେ ଛେଳିକୁ ଚୋରି କରି ବିକ୍ରି କରିବା ପାଇଁ ଯାଇଥାଏ।
ୟା ବଦଳରେ ମୁଁ ତୁମକୁ 1000 ଟଙ୍କାରୁ ଅଧିକ ଦେଇପାରିବିନି।
ଏ ଛେଳିର ଦାମ 5000 ଟଙ୍କା ନହେଲା ନାହିଁ, 4000 ଦେଇ ନେଇଯାଅ।
ଚୋରି ଜିନିଷ କିଣିବାଟା ବିପଦ। ୟା ମାଲିକ ଯଦି ଜାଣିବ, ମୋ ଅବସ୍ଥା କଣ ହବ ବୁଝିପାରୁଛ ଟି? ସେଥିପାଇଁ କହୁଛି, 1000 ଟଙ୍କାରେ ଯଦି ଦବା କଥା ଦେଇନିଅ, ନହେଲେ ଅନ୍ୟ ରାସ୍ତା ଦେଖ।
ମାଧବ 1000 ଟଙ୍କାରେ ସେ ଛେଳିକୁ ବିକ୍ରି କରିଦେଲା। ସେ ପଇସାକୁ 2 ଦିନ ଭିତରେ ସାରିଦେଇ ପୁଣି ବାହାରି ପଡ଼ିଲା ଚୋରି କରିବାକୁ। ଦିନେ ମାଧବ ଚୋରି କରିବା ଉଦ୍ଦେଶ୍ୟରେ ବୁଲୁଥାଏ। ସେଦିନ ବହୁତ ଖୋଜାଖୋଜି ପରେ ତାକୁ ଗୋଟେ ହେଲେ ବି ପଶୁ ମିଳିଲେନି।
ଆଜି କାହା ମୁହଁ ଚାହିଁଥିଲି କେଜାଣି, ଗୋଟେ ହେଲେ ବି ଜନ୍ତୁ ମିଳୁନାହାନ୍ତି। ଯାଉଛି, ଜଙ୍ଗଲ ଆଡକୁ ଯିବି।
ମାଧବ ଜଙ୍ଗଲ ଆଡକୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗାଈଟେ ଚରୁଛି। ମାଧବ ମନେ ମନେ ଭାବିଲା, ଯାହା ହେଉ ଭଲ ଶିକାରଟେ ମିଳିଗଲା। ଏ ଗାଈକୁ ବିକିଲେ ବହୁତ ପଇସା ହେବ। ମାଧବ କିଛି ଘାସ ଛିଣ୍ଡାଇଲା। ଗାଈ ମୁହଁ ପାଖରେ ସେ ଘାସକୁ ଦେଖାଇ ଦେଖାଇ ମାଧବ ଆଗେ ଆଗେ ଯାଉଥାଏ, ଗାଈ ତା ପଛେ ପଛେ ଚାଲିଥାଏ। କିଛି ବାଟ ଯିବା ପରେ ମାଧବ ଦେଖିଲା ଜଣେ ବୃଦ୍ଧ ବ୍ୟକ୍ତି ଶୋଇଛି। ମାଧବ ସେହି ବାଟ ଦେଇ ଯିବା ସମୟରେ ବୃଦ୍ଧ ବ୍ୟକ୍ତିର ନିଦ ଭାଙ୍ଗିଗଲା।
ଆରେ ଆରେ, ତୁ ମୋ ଗାଈକୁ ନେଇ କୁଆଡେ ଯାଉଛୁ? ଏ ଗାଈ ମୋର। ଆରେ ହେ ବୁଢା, ମତେ ବାଟ ଛାଡ କହୁଛି, ଏ ଗାଈ ମୋର। ଆରେ ପୁଅ, ତୁ ଜାଣିପାରୁନୁ କି? ଏ ଗାଈ ମୋର, ୟାକୁ ଛାଡ଼ିଦେ।
ଏ ମଉସା, ତମେ ଏ ବୟସରେ ବି ମିଛ କହୁଛ? ବାଟ ଛାଡି ଦିଅ, ନହେଲେ ଭଲ ହବନି କହୁଛି।
ମାଧବ ରାଗିଯାଇ ବୁଢାକୁ ଗୋଟେ ଧକ୍କା ପକାଇଲା। ବୁଢା ତଳେ ପଡିଗଲା। ସେହି ବାଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ।
ଆରେ ପାପି, ତୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ କାହିଁକି ମାରିଲୁ? ଚୋରି କରୁଛୁ, ତା ସହିତ ମିଛ କହୁଛୁ।
ଆଜ୍ଞା, ଇଏ ମୋ ଗାଈ, ମୁଁ ୟାକୁ କାହିଁକି କାହାକୁ ଦେବି? ମତେ ବାଟ ଛାଡି ଦିଅନ୍ତୁ, ମୁଁ ଯିବି।
ଏ ଗାଈକୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇଦେ କହୁଛି, ନହେଲେ ୟାର ପରିଣାମ ତତେ ଭୋଗ କରିବାକୁ ପଡିବ।
ଆରେ ହେ ସନ୍ନ୍ୟାସୀ, ଏ ଗାଈକି ମୁଁ ଦେବିନି। ତୁ ମୋର କଣ କରିବୁ କର।
ଠିକ ଅଛି, ତୁ ତାହେଲେ ଏମିତି ମାନିବୁନି। ନେ, ତୋ ପାପ କର୍ମର ଫଳ ଭୋଗ କର।
ସନ୍ନ୍ୟାସୀ ନିଜ କମଣ୍ଡଳୁରୁ ହାତରେ କିଛି ପାଣି ନେଇ ମନ୍ତ୍ର ପଢିଲେ। ସେ ମନ୍ତ୍ର ପାଣିକୁ ମାଧବ ଉପରକୁ ପକାଇଦେଲେ। ମନ୍ତ୍ରର ପ୍ରଭାବରେ ମାଧବର ମୁଣ୍ଡ ଗାଈ ଦେହରେ ଯାଇ ଲାଗିଗଲା, ଆଉ ଗାଈର ମୁଣ୍ଡ ମାଧବ ଶରୀରରେ ଲାଗିଗଲା।
ଇଏ କଣ ହେଲା? ମୋ ମୁଣ୍ଡ କଣ ଏ ଗାଈ ଦେହରେ ଲାଗିଗଲା? ହେ ହେ, ମୁଁ କଣ କରିବି? ମୋର ଭୁଲ ହେଇଛି ଆଜ୍ଞା, ମତେ ଛାଡି ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ମୁଁ କଣ କରିବି? ମତେ ରକ୍ଷା କରନ୍ତୁ ଆଜ୍ଞା।
ତୋର କିଛି କଥା ମୁଁ ଆଉ ଶୁଣିବିନି। ତୋ ପାପ କର୍ମର ଫଳ ତୁ ଏଥର ଭୋଗ କର। ତମ ଗାଈକୁ ଏଥର ତମେ ଘରକୁ ନେଇଯାଅ। ତାକୁ ଯେତେ ଦୁହିବ, ସିଏ ସେତେ କ୍ଷୀର ଦେବ। ଆଜିଠାରୁ ତମର ଆଉ ଅଭାବ ରହିବନି।
ସନ୍ନ୍ୟାସୀଙ୍କର ଏପରି କଥା ଶୁଣି ଗରିବ ବୁଢାଟି ବହୁତ ଖୁସି ହେଲା। ତା ଗାଈକୁ ଧରି ଘରକୁ ଚାଲିଗଲା। ବୁଢା ଚାଲିଯିବା ପରେ ଗାଈ ମୁଣ୍ଡ ଲାଗିଥିବା ମାଧବର ଶରୀରଟି ମଧ୍ୟ ଚାଲି ଚାଲି ଜଙ୍ଗଲ ଭିତରେ କୁଆଡେ ଅଦୃଶ୍ୟ ହୋଇଗଲା। ବୁଢାଟି ସେ ମଣିଷ ମୁହାଁ ଗାଈକୁ ଆଣି ତା ଗୁହାଳରେ ବାନ୍ଧିଲା। ତାକୁ କୁଣ୍ଡା, ଅଇଁଠା ତୋରାଣି, ଘାସ ଆଦି ଖାଇବାକୁ ଦେଲା। ତା କ୍ଷୀର ଦୁହିଁ ବଜାରରେ ନେଇ ବିକ୍ରି କଲା।
ମଉସା, ମତେ ଛାଡି ଦିଅ, ମୋର ଭୁଲ ହେଇଛି। ମୁଁ ଏମିତି କାମ ଆଉ ଦିନେ କରିବିନି।
ଚୁପ୍ କର। ତୁ ଏଥର ଏଇଠି ରହିବୁ, ଯାହା ଖାଇବାକୁ ଦେବି ଖାଇବୁ।
ଏ ମତେ ବହୁତ ଭୋକ ହଉଛି ମଉସା, ମତେ ଭାତ ଦିଅ, ମୁଁ ଖାଇବି। ଏ ଅସନା ଜିନିଷ ଖାଇପାରିବିନି।
ତୁ ଏଇଆକୁ ଖାଇବୁ ଯଦି ଖା, ନହେଲେ ଉପାସେ ରହ।
କିଛି ଦିନ ଭିତରେ ଗରିବ ବୁଢାର ଅଭାବ ଦୂର ହୋଇଗଲା। ଏମିତି ପ୍ରାୟ 2 ବର୍ଷ ବିତିଗଲା। ମାଧବ ଗାଈ ହୋଇ ବୁଢା ପାଖରେ ଥାଏ। ଦିନେ ମାଧବ ବୁଢାକୁ କହିଲା,
ଏ ମଉସା, ମତେ ସେ ସନ୍ନ୍ୟାସୀଙ୍କ ପାଖକୁ ନେଇ ଚାଲ। ମୁଁ ତୁମ ପାଦ ତଳେ ପଡୁଛି। ମୁଁ ଆଉ ଚୋରି କରିବିନି। ମୋର ଭୁଲ ହେଇଛି, ମତେ କ୍ଷମା କର। ମତେ ବହୁତ କଷ୍ଟ ହଉଛି।
ବୁଢା ଲୋକଟି ଭାବିଲା, ଇଏ ତ ଅନେକ ଦିନ ହେଲା ମୋର ସେବା କଲାଣି, ୟାକୁ ଏଥର ଛାଡ଼ିଦେବାଟା ଭଲ ହେବ। ମାଧବର ଦୁଃଖ ସହି ନପାରି ବୁଢାଟି ତା ପରଦିନ ଗାଈକୁ ଧରି ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲା।
ଆଜ୍ଞା, ମଦନ ଏବେ ତାର ଭୁଲ ବୁଝିପାରିଛି। ବିଚରା ବହୁ କଷ୍ଟ ପାଇଲାଣି, ତାକୁ ଏଥର କ୍ଷମା କରିଦିଅନ୍ତୁ।
ଆଜ୍ଞା, ମତେ ଭଲ କରିଦିଅନ୍ତୁ, ମୁଁ ଆଉ କେବେ ବି ଚୋରି କରିବିନି। ମୋର ଭୁଲ ହେଇଛି, ତମ ପାଦ ତଳେ ପଡୁଛି ଆଜ୍ଞା, ମତେ ଛାଡି ଦିଅନ୍ତୁ।
ଠିକ ଅଛି, ହେଲେ ଗୋଟେ ସର୍ତ୍ତରେ। ଶୁଣୁ ମଦନ, ଆଜିଠାରୁ ତୁ ଚୋରି କରିବା ଛାଡ଼ିଦବୁ। ଆଉ ଯଦି କେବେ ଚୋରି କରିବୁ, ତୁ ପୁଣି ଏଇ ଅବସ୍ଥାକୁ ଚାଲି ଆସିବୁ, ବୁଝିଲୁ ତ?
ହଁ ଆଜ୍ଞା, ମୁଁ ସବୁ ବୁଝିପାରୁଛି। ମୁଁ କଥା ଦଉଛି ଆଜ୍ଞା, ଜୀବନରେ ଆଉ କେବେ ଏମିତି କାମ କରିବିନି।
ସନ୍ନ୍ୟାସୀ ନିଜ କମଣ୍ଡଳୁରୁ ହାତରେ କିଛି ପାଣି ଢାଳି ମନ୍ତ୍ର ପଢ଼ିଲେ। ସେ ପାଣିକୁ ମାଧବ ଉପରକୁ ପକାଇଦେଲେ। ସଙ୍ଗେ ସଙ୍ଗେ ମାଧବ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଉ ସନ୍ନ୍ୟାସୀଙ୍କୁ କ୍ଷମା ପ୍ରାର୍ଥନା ମାଗି ବିଦାୟ ନେଇ ସେଠାରୁ ଚାଲିଗଲା। ବୁଢ଼ାଟି ମଧ୍ୟ ସନ୍ନ୍ୟାସୀଙ୍କୁ ଧନ୍ୟବାଦ ଦେଇ ନିଜ ଗାଈକୁ ଧରି ଘରକୁ ଫେରିଆସିଲା।